ଖୋର୍ଦ୍ଧା ପୌର ପରିଷଦ ଅନ୍ତର୍ଗତ 8 ନମ୍ବର ୱାର୍ଡର ବୁଢ଼ୀ ବଗିଚାରେ ମରଣାନ୍ତକ ଆକ୍ରମଣ। ଦୀର୍ଘ 30 ବର୍ଷ ହେବ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିବା ପରେ କୌଣସି ପ୍ରକାର ସାହାଯ୍ୟ କି ସହାୟତା ନ ମିଳିବାରୁ ବାଧ୍ୟ ହୋଇ ଖୋର୍ଦ୍ଧା ପୌର ପରିଷଦର ବୁଢ଼ୀ ବଗିଚା ବାସିନ୍ଦାମାନେ ନିଜ ନିଜର ଅର୍ଜିତ ଧନରାଶିରୁ କିଛି ଅର୍ଥ ଆଦାୟ କରି ଘରର ଅପରିଷ୍କାର ପାଣି ନିଷ୍କାସନ କରିବା ପାଇଁ ସାମୂହିକ ପ୍ରଚେଷ୍ଟା ବଳରେ ନିଜ ଘର ଆଗରେ ଏକ ଡ୍ରେନ୍ ତିଆରି କରୁଥିବା ସମୟରେ ବୁଢ଼ୀ ବଗିଚା ସଂଲଗ୍ନ କାମନାବର ହରିଜନ ସାହିର କିଛି ଅସାମାଜିକ ଯୁବକ କିଛି ମନ୍ଦ ଉଦ୍ଦେଶ୍ୟ ରଖି ନିର୍ମାଣାଧୀନ କାର୍ଯ୍ୟସ୍ଥଳକୁ ଆସି ସେଠାରେ କାର୍ଯ୍ୟ କରୁଥିବା କିଛି ଶ୍ରମିକଙ୍କ ସହିତ ସାମାନ୍ୟ ପାଣି ପକାକୁ ନେଇ ଝଗଡ଼ା ଆରମ୍ଭ କରିବା ସହିତ ମାରଧର କରିଥିଲେ। ଏହି ସମୟରେ ବୁଢ଼ୀ ବଗିଚାର ଜଣେ ପ୍ରାପ୍ତବୟସ୍କ ଶ୍ରୀଯୁକ୍ତ ରତ୍ନାକର ସାହୁ ଘଟଣାସ୍ଥଳକୁ ଯାଇ ଉକ୍ତ ଅସାମାଜିକ ଯୁବକଙ୍କୁ ବୁଝାସୁଝା କରିବାରୁ ଯୁବକମାନେ ଏକତ୍ରିତ ହୋଇ ରତ୍ନାକରଙ୍କୁ ଏକ ଶାବଳ ଦ୍ୱାରା ମରଣାନ୍ତକ ଆକ୍ରମଣ କରି ତାଙ୍କ ମୁଣ୍ଡରେ ଗଭୀର ଭାବରେ କ୍ଷତ କରାଇଥିଲେ। ଏହା ଦେଖି ରତ୍ନାକରଙ୍କ ପୁଅ ଧନୁର୍ଜୟ, ଯିଏକି ଭାରତୀୟ ସେନାବାହିନୀରେ କାର୍ଯ୍ୟରତ, ସେ ନିଜ ବାପାଙ୍କୁ ବଞ୍ଚାଇବାକୁ ଯାଇ ନିଜେ ମଧ୍ୟ ଉକ୍ତ ଅସାମାଜିକ ଆକ୍ରମଣର ଶିକାର ହୋଇଥିଲେ। ମୁଣ୍ଡରେ ଗଭୀର କ୍ଷତ ହେବା ଦ୍ୱାରା ଘଟଣାସ୍ଥଳରେ ରତ୍ନାକର ସଂଜ୍ଞାହୀନ ହୋଇପଡ଼ିଥିଲେ। ତୁରନ୍ତ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଆଶୁ ଚିକିତ୍ସା କରାଯାଇ ରତ୍ନାକରଙ୍କୁ ଛାଡ଼ି ଦିଆଯାଇଛି। ଘଟଣାକୁ ନେଇ ବୁଢ଼ୀ ବଗିଚା ବାସିନ୍ଦାଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହି ମରଣାନ୍ତକ ଆକ୍ରମଣ ସମ୍ପର୍କରେ ବୁଢ଼ୀ ବଗିଚା ବାସିନ୍ଦାଙ୍କ ତରଫରୁ ଖୋର୍ଦ୍ଧା ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରାଯାଇଛି।
ସାହିରେ ସାମୂହିକ ଡ୍ରେନ୍ ହେଉଥିଲା, ସେ ଲେବର ମାନେ କାମ କରୁଥିଲେ। କାମ କରିବା ଭିତରେ ଛିଟିକା କିଛି ହରିଜନ ସାହିର ପିଲା ସବୁ ଯିବା ଆସିବା କରୁଥିଲେ, ତାଙ୍କ ଉପରେ ଛିଟିକା ପଡ଼ିଲା। ଛିଟିକା ପଡ଼ିବାରୁ ବା ତାଙ୍କର ସେମାନେ ଗଣ୍ଡଗୋଳ କଲେ, ଆମ ଉପରେ ବାଡ଼ିଆକୁ ଆସିଲେ, କହିଲେ ଗଞ୍ଜି ଦିଅ, ଇଏ ଦିଅ। ବାବା ସେଠି ଆମ ବାପା ଯାଇଥିଲେ, ଥିଲେ ଏଇଠି, କହିଲେ ହଁ କ'ଣ ହେଇଛି ବୁଝିବା। ଏତିକି କହିବା ଭିତରେ ବାବାଙ୍କୁ ଆକ୍ରମଣ କଲେ।
କ'ଣ ପାଇଁ ବାଡ଼େଇଲେ?
କହିଲେ ବୁଝିବା, ଏତିକି କହିବା ଭିତରେ ଆକ୍ରମଣ କଲେ ଆମ ବାବାଙ୍କ ଉପରେ। କିଛି ନାହିଁ, କାରଣ ଛିଟିକା ଟିକେ ପଡ଼ିଗଲା ତାଙ୍କ ଏ ହରିଜନ ସାହି ପିଲାଙ୍କ ଉପରେ।
କାହା ଉପରେ ଛିଟିକା? ସେମାନେ କେତେ ଜଣ ଆସିଥିଲେ ଆପଣଙ୍କୁ ବାଡ଼େଇବା?
15-20 ଜଣ ଆସିଛନ୍ତି। ସେମାନେ ଆସିକି ଘରେ ଗେଟ୍କୁ ବାଡ଼ିଆ ବାଡ଼ି କରି ଶୋଧା ଦେଇକିରି ଅଭଦ୍ର ଭାଷାରେ, ଅଶ୍ଳୀଳ ଭାଷାରେ ମୋତେ ଗାଳିଗୁଲଜ କରିଛନ୍ତି। ଏବଂ ସାହିରେ ଏବେ ନୁହଁ, ମାନେ ପ୍ରତ୍ୟେକ ଥର ବି ଆସିକି ଏଇଭଳିଆ ବ୍ୟବହାର କରୁଛନ୍ତି।
ମୁଁ ଦୁଆରେ ଠିଆ ହେଇଥିଲି, ପିଲା ଚାରିଟା ଆଡ଼େ ଗଲେ, ଯାଇକି ଯାଉଥିଲେ, ସେ ବାଲି ନେଇ ପକାଉଥିଲେ। ଆମର କାମ ହେଉଛି, ଡ୍ରେନ୍ କାମ ହେଉଛି, ପକାଉଥିଲେ। ତାପରେ ହେଉଛି ସେ କାଦୁଅ ଛିଟିକା ତିନି ଚାରି ଠୋପା ପଡ଼ିଗଲା ତା ଗଞ୍ଜିରେ ସେ ପୁଅର। ସେ ସେଠୁ ସୋଧା ପକା କରିକି ଗଲା। ତାକୁ ବୁଝାବୁଝି କଲୁ, ଭୁଲ ମାଗିଲୁ, ଆରେ ପୁଅ ଯଦି ପଡ଼ିଛି ଗୋଟେ ଗଞ୍ଜି ଦିଆହେବ, ତୁ ଯା। ସେ ନ ବୁଝି ବାଡ଼ିଆ ପିଟାଠି ଆରମ୍ଭ କଲା। ଆଉ
ଦୀର୍ଘ 30 ବର୍ଷ ହେଲା ଆମେ ଏଠି ରହୁଛୁ, ଏଠି ଗୋଟେ ନାଳ ଖଣ୍ଡେ ବି ହେଇପାରିଲାନି ଆଜି ପର୍ଯ୍ୟନ୍ତ। ପ୍ରଶାସନ ଆଗରେ ବାରମ୍ବାର ଗୁହାରି କରିଛୁ, ପୂର୍ବ ବିଧାୟକ ଆଗରେ ଗୁହାରି କରୁଛୁ, ତାଙ୍କ ଆଗରୁ ଯିଏ ଥିଲେ ତାଙ୍କ ଆଗରେ ବି ଗୁହାରି କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଏଠି ଆଜ୍ଞା ହେଇପାରିଲାନି। ବହୁତ ୱାର୍ଡ଼ ମେମ୍ବର ଆସିକି ଗଲେଣି, ସବୁ ହେଲାଣି, କିଛି ହେଇପାରିଲାନି। ଏ କରୋନା ମହାମାରୀ ସମୟ ଆମେ ଆମ ଖାଇବାକୁ ବର୍ତ୍ତମାନ ଆମ ପାଖରେ ପଇସା ନାହିଁ, ତଥାପି ଆମେ ସେ ପକେଟ୍ ମନି, ସେ ପଇସାରୁ ସଞ୍ଚିତ କିଛି ପଇସାରୁ ଆମେ ବର୍ତ୍ତମାନ ଯେହେତୁ ଆଗକୁ ବର୍ଷା ଦିନ ଆସୁଛି, ଆମେ ନାଳ କରିବା ପାଇଁ ବାଧ୍ୟ ହେଲୁ। ସମସ୍ତେ ମିଳିତ ଭାବରେ କଥାବାର୍ତ୍ତା ହେଲୁ, ନାଳଟିଏ କରିବୁ, ନହେଲେ ଆମ ଘର ଆଗରେ ବନ୍ୟା ପାଣି ଭଳିଆ ପାଣି ଯାଉଛି। ଆପଣ ଦେଖିଥିବେ, ବିଗତ କେଉଁ ନ୍ୟୁଜ୍ରେ ବି ଦେଖିଥିବେ, ପ୍ରବଳ ଭାବରେ ଏଠି ପାଣି ଯାଉଛି। ଆମେ ଚାଲିକି, ଗାଡ଼ି ତ ନେବା ବହୁତ ଦୂର, ଚାଲିକି ଯିବା ବହୁତ ଦୂର କଥା। ଏଠି ବର୍ତ୍ତମାନ ଏଠି ଆମେ ନାଳ କାମଟି କରିଥିବା ଭିତରେ ଆଜି ସେ ଲେବର କିଛି କାମ କରୁଥିବା ବେଳେ କିଛି ଖଳ ପ୍ରକୃତିର ପାଖରେ ଗୋଟେ ହରିଜନ ସାହି ପଛଆଡ଼େ ଅଛି, ସିଏ କାହା ଉଦ୍ଦେଶ୍ୟରେ ଆସିଛନ୍ତି ଆମେ ତ ସେଇଟା କହିପାରିବୁନି। ହୁଏତ କିଛି କାହା ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ନେଇକି ହେଉ କି କୌଣସି ପ୍ରଶାସନିକ ଅଧିକାରୀଙ୍କର ମନ୍ଦ ଉଦ୍ଦେଶ୍ୟ ହେଉ, ଯେହେତୁ ଆମେ ସାହି ଲୋକ ନିଜ ପକେଟରୁ କରୁଛୁ, ବାହା ବାହା କାଳେ ଆମେ ନେଇଯିବୁ, ସେମାନେ ନେଇପାରିବେନି, ଏଇ ମାନସିକତା ଭିତରେ, କୁଚିତ ମାନସିକତାକୁ ନେଇକି ସେମାନେ ତାଙ୍କ ପ୍ରେରିତ ହେଇଥାଇପାରନ୍ତି କି କ'ଣ ହେଇଥାଇପାରନ୍ତି, ସେଇଟା ଆମେ ଠିକ୍ସେ ଆଜ୍ଞା କହିପାରିବୁନି। ସେମାନେ ଆସିକି ଆଜି ଆମ ଲେବରକୁ ବାଡ଼େଇ ଏଠି ଅସଭ୍ୟ ଭାଷାରେ ଗାଳିଗୁଲଜ କରି, ସାହିର ଏଠି ଜଣେ ରତ୍ନାକର ସାହୁ ବୋଲି ଆମର ଜଣେ ଭାଇ ଜଣେ ଅଛନ୍ତି, ବଡ଼ ଭାଇ ଜଣେ, ବୟସ୍କ ଭାଇ ଜଣେ, ତାଙ୍କୁ ସିଏ ଯେତେବେଳେ ବାରଣ କରିଛନ୍ତି, ତାଙ୍କୁ ସେ ପଛଆଡ଼େ ଗୋଟେ ନାଳ ଅଛି, କଦର୍ଯ୍ୟ ପାଣି ଗୁଡ଼ାକ ତା ଭିତରେ ପକେଇକି ତାଙ୍କୁ ଦଳା ଚକଟା କରିଦେଇଛନ୍ତି। ଆଉ ଏଠି ତାଙ୍କର ଜଣେ ସ୍ତ୍ରୀ ଲୋକ ଛଡ଼େଇବାକୁ ଗଲାବେଳକୁ ତାଙ୍କୁ ବାଡ଼େଇଛନ୍ତି। ତାଙ୍କ ପୁଅ ଯେତେବେଳେ ଯାଇଛି ଅପୋଜ କରିବାକୁ ତାକୁ ବାଡ଼େଇଛନ୍ତି। ସିଏ ଗୋଟେ ଡିଫେନ୍ସିଆଲ ପର୍ସନ୍, ତାକୁ ବାଡ଼େଇଛନ୍ତି। ଆଜ୍ଞା ଏଠି କ'ଣ କରାଯିବ? ସେମାନେ ଧମକ ଦେଉଛନ୍ତି ପ୍ରତି ମୁହୂର୍ତ୍ତରେ ଯେ ଆମେ ହେଲୁ ଅଛବ, ଆମ ସାଙ୍ଗେ ଲାଗନି, ସମ୍ଭାଳି ପାରିବ ତ କେସ୍ରେ ତୁମକୁ ଘାଣ୍ଟିକି ବର୍ବାଦ କରିଦେବୁ। ଏଇ ଭୟସରେ ଏଇ ଦମ୍ଭ ଦେଖେଇକି ଏଠି ଯାଉଛନ୍ତି। ଆଜ୍ଞା ଏଠି ସମସ୍ତେ କର୍ମଜୀବୀ, କେହି ଏଠି ଖାଲିଟାରେ ବସିନାହାନ୍ତି। ତେଣୁ ଯିଏ ଯାହା କାମରେ ବ୍ୟସ୍ତ, କିଏ ତାଙ୍କ ସାଙ୍ଗରେ ଝଗଡ଼ା କରିବ? ଆମେ ପ୍ରଶାସନ ଆଗରେ ଏତିକି ଆପଣ ମାଧ୍ୟମରେ ଗୁହାରି କରୁଛୁ, ଏ ବିଷୟରେ ତଦନ୍ତ, ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଦରକାର। ଆଉ ଯେଉଁମାନେ ଆଜି କରିଛନ୍ତି, ଯେଉଁମାନେ ଖଳନାୟକ ଏ ପଛରେ ଅଛନ୍ତି, କେଉଁ ମାଷ୍ଟର ମାଇଣ୍ଡ ଯାହାର ମୁଣ୍ଡ ଖର୍ଚ୍ଚ ହେଉଛି, ସମସ୍ତେ ଏଥିରେ ଧରା ପଡ଼ିବା ଦରକାର।